ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଟାଇମ୍ ହେଇଗଲାଣି ଏବେ 10ଟା। ସକାଳୁ ମୋର ଖାଦ୍ୟ ସରିଗଲାଣି, ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ସାରିକି କାମ ଟିକେ ଅଛି, ମାନେ ଚାଲିଛି ଏପର୍ଯ୍ୟନ୍ତ କାମ। ଭାଡ଼ି କାମ ତ କାଲି ଏକ ରକମ ସରିଯାଇଛି, ଯୋଡ଼େଇ ସରିଯାଇଛି। ଆଉ ସେପଟରେ ଭଙ୍ଗା ଭଙ୍ଗି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଦାଦା ଆସିଛନ୍ତି, ମାନେ ଭୁବନେଶ୍ୱର ଦାଦା ଆସିଛନ୍ତି କାଲି ରାତିରେ। ଅଛି ନା?
ଆମ ସାଇକେଲଟା କିଏ ନେଲା? ସାଇକେଲ ମୁଁ ଏଇଠି ଆମ ସାଇକେଲ।
କୋଉ ନା, ସାଇକେଲ କିଏ ନେଲା? ଗୋବିନ୍ଦ ଘରେ ନାହାନ୍ତି?
ପିଣ୍ଡାରେ ଥିଲା, ମୁଁ ତ ବାହାର କରିନି ସକାଳେ ସାଇକେଲ।
ନା, ସାଇକେଲ ତ ଭିତରେ ଥିଲା। ବୁଟା ବା, ସାଇକେଲ କାହାକୁ ଦେଇଛୁ କି? ସାଇକେଲଟା କିଏ ନେଲା? ଆସ, ପଖାଳ ଖାଇବୁ ତ?
ହ୍ୟାଲୋ।
ତୋ ରୁଟି।
ହଁ, କୁହ।
ହଉ।
ନା, ଏଇ ପୂଜା ସାରିକି ରାମେଶ୍ୱର ପାଦୁକା ପାଇକି ଦେଲା ବୋହୁ, ଖାଇଲି। ଖାଇସାରି ବସିଛି ଆଉ।
ତୁ ସାଇକେଲଟା ନେଇକି ପଳେଇଛୁ, ବାପା ମଣ୍ଡାଳି ହଉଛନ୍ତି, ଘଣ୍ଟେ ହେଇଗଲା। କହିକି ନବୁନି ସାଇକେଲଟା? ଆମ କଣ ଚୋରି ହେଇଗଲା ବୋଲି ଦେଖୁଛୁ। ଆଉ ଚୋରି ଘଡ଼ି ଚାଲିଛି ଦେଖୁଛୁ, ଗୋଟେ ଚୋର ଆଜି ଗଲାଣି ଥାନାକୁ, ଯାଇସାରିଲେଣି ସକାଳୁ।
ତାର କଣ ମଦ ଫଦ ବିକୁଥିଲା କିଏ?
ସେ ଯାହା ହଉ, ଚୋରି କରିଥିଲା ନା ମଦ କେମିତି?
କଣ ଡକୁମେଣ୍ଟ କଲ?
କଣ କହ?
କଣ କଣ କୁହ?
କିଏ? ହଁ।
ପଟ୍ଟା।
ଆଧାର।
ମୋ ଜମିର ପଟ୍ଟା, ଆଧାର ଆଉ ଭୋଟ ପରିଚୟ ପତ୍ର। ଏତିକି ଥାଉ। Account number.
Account passbook xerox.
ହଁ।
ଆଉ ରାସନ କାର୍ଡ ଆଗ ପଛ ଜେରକ୍ସ।
ରାସନ କାର୍ଡ ଟା ନୂଆ ନା ପୁରୁଣା?
ନୂଆଟା ଦବ ନା।
ନୂଆଟା।
ଏତିକି ଜେରକ୍ସ କରିଦେ।
ଦେଇଦବ ଝାମେଲା।
ସବୁ ଜେରକ୍ସ ଅଛି ନା?
ନା, ରାସନ କାର୍ଡ ଜେରକ୍ସ ନାହିଁ।
ଆମର ଦେ, ମୁଁ ଯାଉଛି କରିକି ନେଇ ଆସେ, ଦେ ଏବେ ଦେଇଦେ। ଡାବ ଗୋଟେ ଛେଇ ଦେ, ପିଇବା।
ସେ ଦେଇଛି।
କାଇଁ ନା, ମୁଁ ଫୁଟେଇ ଦେ ଟିକେ। ଏଇ ସେଇଠି ଅଛି ବା ଗୋଟେ ଫୁଟା।
ହଁ, ଯିବା ଆଉ ରବିବାରକୁ ଟିକେ ପ୍ରୋଗ୍ରାମ ରଖିଥିଲି ନାତି ଦେଖିବାକୁ ଯିବା ପାଇଁ। ଇଆଡ଼େ ଯିବା ଆଗ, ଏଟା ନାତି ପରେ ଦେଖିବା। ଠିକ ଅଛି, ମାଗେଇ।
ଏଇ। ସକାଳୁ ସକାଳୁ ପଇଡ଼ ଆଗେ ବାପାଙ୍କୁ ଦିଏ ଦେଖିବା।
ହଁ, ବୁଟ।
ପଇଡ଼ ଗୋଟେ ପିଇ ଦେ। ଦେବି ଗ୍ଲାସ?
ବାଘ ପିଞ୍ଜରା ଭାଙ୍ଗି ପକେଇବ କହୁଛି। କହୁଛି ମତେ ଖାଲି ଟିକେ ଚାନ୍ସ ଦିଅ। ମୁଁ କହିଲି, ନାଇଁ, ଚାନ୍ସ କାହାକୁ ଦରକାର ନାହିଁ, ସେ ତ ନିଜେ ନିଜରୁ ନ ଆମେ କାହିଁକି
ତୋର ପଖାଳ। ସେତିକି ଥାଉ ନା, ମୁଁ ସେତିକି।
ଆଣି ଭାତ ପକେଇକି ଖାଇବା ଦେଖିବ।
ଗୋଟେ ବେଲେ ପଖାଳ। ତୁ ଭାତ ଗୁଡାକ ଆଣିକି ଯଦି ଆଣିଲୁ, ଗୋଟେ ଜାଗାରେ ପକେଇଥାନ୍ତୁ ନା ତଳେ କୁଢେଇ ଦେଇଦେବୁ?
ତଳେ କରିକି ପଳେଇଗଲେ, ଆଉ ସେଠି କିଛି ନଥିଲା ଆଉ।
ନଷ୍ଟ ହବ ନା, ଖାଇପାରିବେନି କୁକୁଡ଼ା ଗୁଡା। କେତେ ଲସ୍ କଲୁ ଜାଣିଛୁ?
ଶୁଖେଇ ଦେଲେ ପାଲ।
ସେଇ ପାଇଁ ସିଏ ଜାଣି ତଳେ କୁଢେଇ ଦେଇଛି।
ପାଲ ଆଉ କଣ ଥିଲା ବା ଦିନଟା କହୁନୁ?
ହଁ, ଆଣିଛି ଆଣିଛି, ମୁଁ ତାକୁ ଶୁଖେଇବି, ତାକୁ ରଖିଛି।
ପାଲ ପକେଇ ଦେଇକିରି ଖେଳେଇବେ, ଶୁଖିଗଲେ ଚାଉଳ ହେଇଯିବ ତ।
ହଁ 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 ହଁ, ମୁଁ ତାକୁ ରଖିଛି। ନଷ୍ଟ ଆହୁରି କହିଦେଲା, ସେ ଫୋପାଡ଼ି ଦେଲେ 2 ମାଣ୍ଡିଆ 3 ମାଣ୍ଡିଆ ଖଣ୍ଡ।
ଯଦି ଅଛି ଗୋଟେ ଷ୍ଟ୍ରଟା।
ସେମିତି ପିଇ ପାରିବେନି।
ଷ୍ଟ୍ରଟା।
ବୋଇଯିବ। ସାରି ସାରିଲେଣି। ହଁ, ଛୋଟ ପଇଡ଼ ଗୁଡାକ। ଏଟା ନଡ଼ିଆ ହଉନି ଜମା, ଖାଲି ପଇଡ଼ ପିଇବା କଥା ଆଉ।
ନଡ଼ିଆ ହେଲେ ଏଠିକି ଦିଏ ଗୁଆ ଭଳିଆ ବାହାରେ।
ହଁ, ନଡ଼ିଆକୁ କେହି ନେବେନି ବି, ଛଡ଼େଇ ବି ହବନି। ତ ଏଠି ଦେଖନ୍ତୁ, ଆମର ଲଞ୍ଚ ପାଇଁ ପରିବା ପତ୍ର କଟା ଚାଲିଛି। କଣ ଇଏ? ଜହ୍ନି, କଖାରୁ ଡଙ୍କ ତରକାରୀ।
ଡାଲମା ପାଇଁ କଟା ହେଇଗଲା।
ଡାଲମା ପାଇଁ କାଇଁ ସରିଲାଣି। ତ ଏଠି ଆମର ଡାଲମା ହବ ଆଜି। ଡାଲମା ପାଇଁ ପରିବା କଟାକଟି ସରିଯାଇଛି। ଛୁଇଁ, ବାଇଗଣ ଫାଇଗଣ ପଡ଼ିଛି। ଏଟା ହବ
କଖାରୁ ରାଇ।
କଖାରୁ ରାଇ, ବୋଇତ କଖାରୁ ରାଇ ହବ ନା? ହଉ।
ଡଙ୍କ ପଡ଼ିକି।
ହୁଁ ହୁଁ। ତ ସମସ୍ତଙ୍କୁ ହାପି ମନସୁନ୍। ମୌସୁମୀ ପଳେଇ ଆସିଛି ଆଉ ବଢ଼ିଆ ପାଗ ଦେଇଛି ଆଜି। କାଲି ବି ଭଲ ପାଗ ଦେଇଥିଲା।
ଆଉ ଆଜି କାଲି ବର୍ଷା ଥିଲା, ଆଜି ବର୍ଷା ନାହିଁ, ଝିପିରି ଝିପିରି ହେଉଛି ପୁରା। ଦେଖନ୍ତୁ, କ୍ଲାଇମେଟଟା ପୁରା ମସ୍ତ ଲାଗୁଛି ପାଗଟା। ଆଉ ମାନେ ସ୍ପେଶାଲି ଟିକେ ଖରାରୁ ମୁକ୍ତି ମିଳିଛି। ଯେଉଁ ଏତେ ଜୋର ଖରା ହେଉଥିଲା, ମାନେ 40 42 ଟେମ୍ପରେଚରରୁ ଟିକେ ରିଲାକ୍ସ ମିଳିଲା, ଆଉ ଗରମ ବି ଟିକେ କମିଛି। ହଁ, ତ ମଜା ଲାଗୁଛି। ଟିକେ ଭିଜିବାକୁ ଇଚ୍ଛା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଭିଜିନି, କାହିଁକିନା ଥଣ୍ଡା ଧରିଦେବ। ଆକ୍ଚୁଆଲି ଗାଁରେ ଏଇସବୁ ଜିନିଷ ଟିକେ ଭଲ ଲାଗେ, କାରଣ ଆକ୍ଚୁଆଲି ଗୋଟେ ହଠାତ୍ କି ଗୋଟେ ୱେଦର ଚେଞ୍ଜ ହେଇଯିବା, ମାନେ ଖରା ଚାଲିଥିଲା, ପୁରା ହ୍ୟୁଜ୍ ଖରା ଥିଲା। ରଜରେ ତ ବହୁତ ଖରା ଥିଲା, 40 41 ହେଇଯାଉଥିଲା। ତ ସେଥିରୁ ମୁକ୍ତି ମିଳିଲା। ଆଉ ପୁରା ରାସ୍ତାଘାଟ ସବୁ ଯେଉଁ ପୁରା ଢଳେଇ ରାସ୍ତା, ଯେଉଁ ଗରମ ବାମ୍ଫ ବାହାରୁଥିଲା, କେଉଁଠି ଗୋଟେ ଛିଡ଼ା ହେଇ ତମେ କଥା ହେଇପାରିବେନି, ତ ସେଥିରୁ ବି ମୁକ୍ତି ମିଳିଲା। ଏବେ ଛୁଆ ତାଙ୍କର ସେ ଢଳେଇ ଉପରେ କ୍ରିକେଟ ଖେଳିଲେଣି। ତ ଆଜି ସକାଳୁ ମୋର ଖାଇବା ପିଇବା ସବୁ ସରିଯାଇଛି। ସାରିକି କାମ ଟିକେ ଥିଲା, ଯାଇକି ତାକୁ ବି ସାରିକି ଆସିଲିଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା, 11ଟା 11:30 ଖଣ୍ଡ ହେବ। ଆଉ ମୋର ଏଠି କାମ ବି ଚାଲିଛି। ତ ମୁଁ ତ ଦେଖେଇଥିଲି ଆଗରୁ, ଫାର୍ଷ୍ଟ ଫ୍ଲୋରର ପୁରା କମ୍ପ୍ଲିଟ୍ ହେଇଯାଇଥିଲା। କୁକୁଡ଼ା ଅଲରେଡ଼ି ଏଠି ରହିଲେଣି, ଆଉ ଗୋଟେ ରୁମ୍ ଫାଙ୍କା ଅଛି। ତ ଉପର ଫ୍ଲୋରଟା ବର୍ତ୍ତମାନ କରିଦେଉଛି, କାହିଁକିନା ଆଜି ହିଁ ଗୋଟିଏ ଦିନ ବୋଧେ ବର୍ଷା ଟିକେ ସାଥ ଦେବ, ନହେଲେ କାଲିଠୁ ଲଘୁଚାପ ହେଇଛି, ନନଷ୍ଟପ୍ ବର୍ଷା ହେବ। ତ ନନଷ୍ଟପ୍ ବର୍ଷା ହେଲେ ଆଉ ଏସବୁ କାମ କରିହେବନି, ସିମେଣ୍ଟ ବାଲି କାମ। ତ ଚାଲିଛି ଦେଖନ୍ତୁ, ବ୍ୟାକ୍ଟା ଏଇଟା ପୁରା ଏଇଟା ଡାଉନ୍ ହେବ, ଆଗଟା ରହିବ ଟିକେ ହାଇଟ୍, ଏଇଟା ରହିବ ଟିକେ ଡାଉନ୍। ତ ସ୍ଲୋପିଂ ଭଳିଆ ହେବ। ଏମିତି ଗୋଟେ ଆଜବେଷ୍ଟ କି ଟିଣ କି ଗୋଟେ କ'ଣ ଛପର ତ କ'ଣ କରିକି ଦେଖିବା। ତ ଆଜି କିଛି ଯୋଡ଼େଇ ହେଇଗଲେ କାମଟା ଟିକେ ଆଗେଇ ଯିବ। ଏଠି କୁକୁଡ଼ାମାନେ ତ ତାଙ୍କର ଚରୁଛନ୍ତି, ବଢ଼ିଆ ଖାଦ୍ୟ ସବୁ ଅଛି ତାଙ୍କର। ଏଇଟା ଯେତିକି ଘାସ ଅଛି ସେ ସେତିକି ଖାଇକି ପୁରା ଫୁଲିଯିବେ। ଗୋବର ଗଡ଼ିଆ ଅଛି ସେଠି, ଖତ ଅଛି ସେଠି, ଖେଳେଇକି ପୁରା ସେଠି ଖାଦ୍ୟ ଖାଇଲେ। ତ ଟିକେ ଏମିତି ବାହାରେ ବୁଲିକି ଖାଇଲେ କୁକୁଡ଼ା ଗୁଡ଼ାଙ୍କର ମାଂସର ଟେଷ୍ଟ ଆସେ। ଆଉ ଯେହେତୁ ଏଇଟା ଦେଶୀ, ଗାଉଁଲି ଦେଶୀ, ତ ଏମାନେ ବାହାରେ ବୁଲି ଖାଇବାଟା ହିଁ ଠିକ୍। ଯଦି ବାହାରେ ବୁଲି ଖାଇବା ନ ଦେଇପାରିଲେ, ତାହେଲେ ଆଙ୍କ ମାଂସର ଟେଷ୍ଟଟା ଆପଣ ପାଇବେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲା ଆସିକି 2ଟା 45। ଆଉ ବର୍ତ୍ତମାନ ଜଷ୍ଟ ମୋର କାମ ସରିବା ସରିବା ହେଉଛି, ଆଉ ବୋଧେ 5-10 ମିନିଟ୍ ଲାଗିବ। ମାନେ ୟାଙ୍କ ଟାଇମ୍ ଓଭର ହେଇଗଲାଣି, କିନ୍ତୁ କାମଟା ଟିକେ ଫିନିଶ୍ ପାଇଁ ମୁଁ କହିଲି ନାଇଁ, ସାରି ଦେଇକି ଯିବା। ଆଉ ତ ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରଟା ଯେଉଁ ଦେଖେଇଥିଲି ସକାଳେ, ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର, ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ଟିକେ ସ୍ଲୋପିଂ ହେଇଛି, ମୁଁ କହିଥିଲି ସ୍ଲୋପିଂ ହବ ବୋଲି, ଏମିତି ହେଲା। ତ ଆ ଉପରେ କିଛି ଦିଆଯିବ, ମାନେ ତାଳ ୟା ବାଁସ ଦିଆଯିବ। ଦିଆହେଲା ପରେ ଉପର ଛାତଟା ହବ। ଛାତଟା କୋଉଥିରେ କରିବି ଏଯାଏଁ ଡିସାଇଡ୍ କରିନି, ଦେଖିବା ଟିଣା ୟା ଛଣ କୋଉଥିରେ ଗୋଟେ ଛାତଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଏଠି ଡୋର୍ ଦିଟା ଲାଗିବ, ଫ୍ରଣ୍ଟ ଡୋର୍ ଦିଟା। ଆଉ ସାଇଡ୍ ଡୋର୍ ନାହିଁ, ଏପଟ ସାଇଡ୍ରେ ନାହିଁ, ଖାଲି ବ୍ୟାକ୍ରେ ଗୋଟେ ଝରକା ଅଛି ବାସ୍। ଏପଟରେ ବି ଗୋଟେ ଝରକା ଅଛି। ତ କମ୍ପ୍ଲିଟ୍ ହେଇଗଲା ପରେ ସରିଲା। ଉପରେ ବି କୁକୁଡ଼ା ରହିବା ଷ୍ଟାର୍ଟ ହେଇଯିବ। ବର୍ଷା ତ କାଲିଠୁ ଷ୍ଟାର୍ଟ ହେଇଯିବ, ଦେଖାଯାଉ କାଲି କାମ ହେଉଛି କି ନାହିଁ। ଯଦି ହେଇପାରିଲା ତ ମୁଁ 2-3 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିଦେବି, ଛାତ ପକେଇଦେବି। ମସଲା ଆଉ ନାହିଁ ସେଠି? ନାହିଁ ତୋଳା ମସଲା, ତୋଳା ମସଲା ଏ ଅଛି କଢ଼ାରେ, ନେ। ଦେଲେଣି ଖାଇବାକୁ? ମୁଁ ଯାଉଛି। ଏଇଟା ଲାଷ୍ଟ ନା ଆଉ ଅଛି ମସଲା? ଆଉ ନାହିଁ ତ? କମ୍ପ୍ଲିଟ୍। ହଉ, ଏଆଉ ଦେଖିକି ସେ ଲଗେଇ ଲଗେଇ ଦିଅ। ମସଲା ନେ ନା, ନେ ନା, ନେ ନା, ନେଇଗଲାଣି ସେ, ଥାଉ। ଏଇଠି ରଖିଦେ, ତାର ଦରକାର। ଏପଟ ରୁମକୁ, ଏଇପଟ ରୁମରେ ରଖ ଆରାମସେ। ହଁ, ସେଇ ରୁମରେ ରଖିଦେ। ଆଉ ଖାଲି କବାଟ ଝରକା ଲାଗି ସାରିଲା ପରେ ଏଇ ଯୋଉ ଗ୍ୟାପ୍ ଗୁଡାକ ରଖିଲି ଭେଣ୍ଟିଲେସନ ପାଇଁ, ଏଇଗୁଡ଼ା ସବୁ ଜାଲି ମରା ହବ। କଣ୍ଟା ବାଡ଼େଇ ଦେବି ଜାଲି ଦେଇକି। ଆଉ 2ଟା 50 ହେଇଗଲାଣି। ହଁ ବା, ଖାଇଦେଇ ତମେ କମ୍ପ୍ଲିଟ୍ କରିକି ଯିବ ଆଉ, ହେଲା। ହଁ, ଯାଉଛି।
ବେସନ ପକୁଡ଼ି ଛାଣିବି।
ପକୁଡ଼ି ଛାଣିବୁ ବାପାଙ୍କ ପାଇଁ?
ପୋଟଳ ଭାଜିଲି।
ପୋଟଳ ଭାଜି ସାରିଲେଣି? ତେଲ ଗରମ ହେଲା, ତେଲ ଗରମ ହେଲା, କମେଇ ଦେ ଗ୍ୟାସ୍, କମେଇ, ସିମ୍ କରିଦେ, ବନ୍ଦ କରିଦେଲୁ। ଦିଅ ଦିଅ, ମୋ ହାତକୁ ଦିଅ, ମତେ ପିଆଜ ଖଣ୍ଡେ କାଟିକି ଖେଳିଦବ ହେଲା, ପିଆଜ ଟିକେ, ଲୁଣ ଟିକେ। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ଆସିଗଲା। ତ କହିଥିଲି ପୂର୍ବ ଭିଡ଼ିଓରେ, ଆମ ଘରେ ରୋଷେଇ ହଉନି 3-4 ଦିନ, କାହିଁକିନା ଘର ପାଖରେ ଜଣଙ୍କର ବାହାଘର, ତ ରୋଷେଇ ବନ୍ଦ ପୁରା। ତ ଆଜି ବି ଲେଟ୍ ହେଇଗଲାଣି। ଭାତ, ମାଛ ତରକାରୀ, ଖଟା। ତ ଫ୍ରେଣ୍ଡସ୍, ଆଜି ପୁରା ଦିନଟା ବର୍ଷାରେ ବର୍ଷାରେ ପୁରା ପଳେଇଲାଣି। ବେଶୀ ବର୍ଷା ନାହିଁ, ମାନେ ଜଷ୍ଟ ଟୁପୁରୁ ଟୁପୁରୁ ଗୋଟେ ଗୋଟେ ଡ୍ରପ୍ ହେଉଛି। ମାନେ ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି ମୌସୁମୀ ବାୟୁ ପଳେଇ ଆସିଛି, ଆଉ ତ ସେଥିପାଇଁ ଟିକେ ପାଗ ପୁରା ଚେଞ୍ଜ ହେଇଯାଇଛି, ଖରାରୁ ପୁରା ୱେଦର ପୁରା ନର୍ମାଲ, ତ ବଢ଼ିଆ ଲାଗୁଛି। ତ ତା ଭିତରେ କାମ ବି ଚାଲିଛି, କାମକୁ ମୋତେ ସାରିବାର ଅଛି, କାହିଁକିନା ଯଦି ବର୍ଷା କଣ୍ଟିନ୍ୟୁ କରୁଛି କାମ କରିହେବନି। ଆଉ ମୁଁ ଭାବୁଛି କାମଟା ସାରିଦେଲେ ମୋତେ କିଛି କୁକୁଡ଼ା ପକାଇବା ପାଇଁ ଇଜି ହେବ, କାହିଁକିନା ସେଟଅପ୍ ହେଇଗଲେ ମୁଁ ବିଜନେସଟାକୁ ରିଷ୍ଟାର୍ଟ ପୁଣି କରିପାରିବି। ସେଥିପାଇଁ ମୁଁ ଚାହୁଁଛି ଜଲ୍ଦି ସେଟଅପ୍ଟା କେମିତି ହେଇଯାଉ, କିନ୍ତୁ ଟାଇମ୍ ମାନେ ବର୍ଷା ପାଇଁ ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି। ସେଥିପାଇଁ ଲେବର ବି ମୁଁ 3ଟା 4ଟା ଲେବର ଦିନକୁ ରଖିକି କାମ କରେଇ ଦେଉଛି, କିନ୍ତୁ ସରୁନି। ହଁ, ବହୁତ ସାରା କାମ ହେଇକି ପଡ଼ିକି ରହିଛି, ଆଉ କ'ଣ କରିବି? ତା ଭିତରେ ପଇସା ବି ଦରକାର, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ସବୁଆଡ଼ୁ ଦେଖିକି କାମ ଦାମ ଚାଲିଛି, ଧୀରେ ଧୀରେ କରୁଛି। ତ ଆଜିର ବ୍ଲଗ୍ଟି ବେଶୀ ଆଉ ବଡ଼ ନ ହେଇପାରେ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଆକ୍ଚୁଆଲି ମୁଁ ଯେଉଁ 2-3ଟା ପୂର୍ବରୁ ଗୋଟେ ଭିଡ଼ିଓ ପବ୍ଲିକ୍ କରିଥିଲି, ମାନେ ବୋଉ ସାଙ୍ଗରେ ପଖାଳ ଖାଇକି ଭିଡ଼ିଓ ସେୟାର କରିଥିଲି, ସେଇଟା ବ୍ଲଗ୍ରେ ବି ଦେଖେଇଥିଲି, ଆଉ ଇଟିଂ ଚ୍ୟାନେଲ୍ ପାଇଁ ସେଇଟା ଭିଡ଼ିଓ କରିଥିଲି। ତ ସେଦିନ ଆକ୍ଚୁଆଲି ଯେହେତୁ ବୋଉ ସାଙ୍ଗରେ ମୁଁ ଆଟାଚ୍ ଥିଲି, ବୋଉ ସହିତ ଭିଡ଼ିଓ କରୁଥିଲି, ଆଉ ସେଦିନ ବୋଉର ଫଟୋ ରଖିକି ଭିଡ଼ିଓ କରିଥିଲି, ତ ଅବଭିୟସଲି ଟିକେ କଷ୍ଟ ତ ହେବ, ଆଉ ସେଥିପାଇଁ ମୋ ଆଖିରୁ ବି ଲୁହ ପଳେଇ ଆସିଥିଲା। ତ ମୁଁ ଆକ୍ଚୁଆଲି ବି କାନ୍ଦିବାକୁ ଚାହୁଁନି କ୍ୟାମେରା ଆଗରେ, କାହିଁକିନା ସେ ଚ୍ୟାନେଲରେ ବି ବହୁତ କମେଣ୍ଟ ଆସିଛି କାନ୍ଦିବାକୁ ନେଇକି, ଆଉ ବ୍ଲଗ୍ ଚ୍ୟାନେଲରେ ବି କିଛି ଜଣ କମେଣ୍ଟ କରିଥିଲେ ଯେ ଭାଇ କାନ୍ଦନି, ଭିଡ଼ିଓ ଭଲ ନ ଲାଗିପାରେ। ତ ସେଥିପାଇଁ ଖାଲି ସମସ୍ତଙ୍କୁ ଟିକେ ସରି କହିଦେବି ଯଦି ସେମିତି କିଛି ହେଇଯାଇଛି। ତ ମୁଁ ଜାଣିକି କାନ୍ଦିବା ପାଇଁ ଚେଷ୍ଟା କରୁନି, ତ ଆସିବ, ସେମିତି ଆସିବ। ସେଥିପାଇଁ ମୁଁ ଭିଡ଼ିଓ ଟିକେ ସ୍ଲୋ କରିଦେଇଛି, ବ୍ଲଗ୍ ଚ୍ୟାନେଲକୁ ବି ଏତେ ଫୋକସ୍, ମାନେ ଭିଡ଼ିଓ ଏତେ କରୁନି, ଗୋଟେ ଗୋଟେ ଦିନ ଗ୍ୟାପ୍ ବି ହେଇଯାଉଛି। ତା ଭିତରେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଡ଼ଜଷ୍ଟ କରିକି ଧୀରେ ଧୀରେ ସବୁ ଷ୍ଟେବୁଲ୍ ହେଲା ଯାଏ ଟିକେ ଭିଡ଼ିଓ ସ୍ଲୋ ହେଇପାରେ ଭାବୁଛି। ତ ଆଶା କରିବି ଆପଣମାନେ ଆଡ଼ଜଷ୍ଟ କରିନେବେ ଟିକେ। ଆଉ ସ୍ପେଶାଲି ଯଦି କାହା ମନକୁ ହର୍ଟ କରିଛି ମୋ କାନ୍ଦ, ତ ସେଥିପାଇଁ ସମସ୍ତଙ୍କୁ ପାଖରେ କ୍ଷମା ପ୍ରାର୍ଥନା କରିବି, ଆଉ କିଛି କରିପାରିବିନି। ତ ଆଗକୁ ଭିଡ଼ିଓ ମୁଁ କରିପାରିଲେ ଭଲ ଭିଡ଼ିଓ କରିବି, ସେୟାର କରିବି। ମାନେ କ'ଣ କି ଯେଉଁମାନେ ସ୍ୟାଡ୍ ହେଇକି ଭିଡ଼ିଓ କରିବିନି। ତ ସେଥିପାଇଁ ଇଟିଂ ଚ୍ୟାନେଲରେ ମୁଁ ପୁରା ବ୍ରେକ୍ କରିଦେଇଛି ଏବେ ଭିଡ଼ିଓ ପୁରା। ଗୋଟେ ସେ ଭିଡ଼ିଓଟା କଲା ପରେ ବି ଆଉ କିଛି ଭିଡ଼ିଓ ବି ଏପର୍ଯ୍ୟନ୍ତ ସୁଟ୍ କରିନି, କାହିଁକିନା ମୋତେ ଲାଗୁଛି ଆଉ 4-8 ଦିନ ପରେ କରିବି। ତଥାପି ଟ୍ରାଏ କରୁଛି, ଯଦି ହେଇପାରିଲା ତ ଭଲ କଥା। ସେମିତି ଜିନିଷ ଯଦି ହେଇଗଲା ତାହେଲେ ମୁଁ ନିଶ୍ଚିତ ସେୟାର କରିବି। ଆଉ ଯେହେତୁ ଭାଇ ଘରେ ଅଛି, ସେ ପଳେଇବ, ତା ଯିବା ପୂର୍ବରୁ ତା ହାତରୁ ଗୋଟେ ଦୁଇଟା ଭିଡ଼ିଓ ମୁଁ ଭାବୁଛି ସେୟାର କରିବି ବୋଲିକି। କିନ୍ତୁ ଏଇ କାରଣ ପାଇଁ ମୁଁ ଭିଡ଼ିଓ ତା ସହିତ ସୁଟ୍ କଲିନି କିଛି, କାହିଁକିନା ସେ ଚ୍ୟାନେଲରେ ଯେତେବେଳେ ବି ମୁଁ ଭିଡ଼ିଓ କରିବି, ବୋଉ କଥା ନିଶ୍ଚିତ ଭାବରେ ମନେ ପଡ଼ିବ। ଯଦି ଭିଡ଼ିଓକୁ ବୋଉକୁ କେବେ ଆଣିନଥାନ୍ତି ତ ତାହେଲେ ମୋତେ ଏତେ କଷ୍ଟ ହେଇନଥାନ୍ତା। ଯେହେତୁ ଭିଡ଼ିଓଟା ଟୋଟାଲି ବୋଉ ସହିତ ହିଁ ରହୁଥିଲା, ବୋଉର ମୋର, ତ ବୋଉ ନାହିଁ ସେ ଜାଗାରେ, ମୁଁ ଭିଡ଼ିଓ କରୁଥିବି, ତ ସେଇ ସବୁ ପୁରୁଣା କଥା ମନେ ପଡ଼ିଯାଉଥିବ, ସେଗୁଡ଼ାକ ହେଲେ ଟିକେ କଷ୍ଟ ହେବ। ତ ସେଇ ଜିନିଷକୁ ଭୁଲିବାକୁ ମୁଁ ଚେଷ୍ଟା କରୁଛି। ଯଦି ଭୁଲିକି ଭିଡ଼ିଓ କରିପାରିଲି ତ ନିଶ୍ଚିତ ଭାବରେ ଇଟିଂ ଚ୍ୟାନେଲରେ ସେୟାର କରିବି। ଆଉ ବ୍ଲଗ୍ଟାକୁ ଧୀରେ ଧୀରେ ନେଉଛି, ବାକି ଦେଖାଯାଉ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ନିହାତି ଭାବରେ ଆଗକୁ ମୁଁ ଯାଇପାରିବି, ଚ୍ୟାନେଲ୍ ଗ୍ରୋଥ୍ ହେଇପାରିବ। ତ ଦେଖାଯାଉ କ'ଣ ହେଉଛି। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।